ହାଇ ଗାଇସ୍, ଜୟ ଜଗନ୍ନାଥ। ଏବେ ତ ଟାଇମ୍ ହେଇଗଲାଣି, 1 ବାଜିବ ଏଇସାନ୍ତେ। ରୋଷେଇବାସ ତ ହେଇସାରିଲାଣି ଅଲରେଡ଼ି, ଆଉ ଟିକେ ଖାଲି ହେବ, ତଥାପି ବନ୍ଦ କରିଦେବି ଏବେ। ଆଉ ଆପଣମାନଙ୍କୁ ଆଜି ଦେଖେଇବି ଆଜି କ'ଣ କ'ଣ ରୋଷେଇ ହେଉଛି। ଆଜି ତ ବୁଧବାର। ବୁଧବାର ବହୁତ ଦିନ ହେଲା ଗୋଟେ ଜିନିଷ ହେଇନଥିଲା, ଖାଇବାକୁ ଇଚ୍ଛା ଲାଗିଲା ନା, ସେଥିଲାଗି ମୁଁ କହିଲି, ହଜବେଣ୍ଡକୁ କହିଲି ଏଇଟାକୁ ଆଣ, ଆଜି ରୋଷେଇ ହେବ, ଖାଇବା। ଇଚ୍ଛା ହେଲା, ଆଜି ବହୁତ ଦିନ ହେଲା ଖିଆ ହେଇନଥିଲା ନା। ହେଲା, ଆଉ ସବୁବେଳେ ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁବେଳେ ଖାଇଛି, ଆଉ କ'ଣଟା ଖାଇନଥିବି ଦେଖେଇବି ଆପଣମାନଙ୍କୁ। ହେଲା, ସେଇଟାକୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀ। ଦେଖ, ଏ ଚିଙ୍ଗୁଡ଼ି ଦେଖୁଛନ୍ତି ତ? ଦେଖନ୍ତୁ, ଏ ଚିଙ୍ଗୁଡ଼ି ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ଆସିଛି। ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ କଲେ ମୋତେ ବହୁତ ଭଲ ଲାଗେ। ହେଲା, ଦେଖନ୍ତୁ ଚିଙ୍ଗୁଡ଼ି ଆଳୁ ତରକାରୀ କେମିତି ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ, ଦେଖୁଛନ୍ତି ତ? କେତେ ଭଲ ଲାଗୁଛି। ଚିଙ୍ଗୁଡ଼ି ଆଳୁ ତରକାରୀ ମୋତେ ପସନ୍ଦ ବହୁତ। ସେଥିଲାଗି ବହୁତ ଦିନ ହେଲା ଖିଆ ହେଇନଥିଲା ନା, ସେଥିଲାଗି କହିଲି ଆଜି ଚିଙ୍ଗୁଡ଼ି ଆଣ, ଚିଙ୍ଗୁଡ଼ି ଆଳୁ ତରକାରୀ ଖାଇବା। ଆଉ ଭାତ ହେଇଛି, ଭାତ ହେଇଛି ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ। ମୋର ଭାତ ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଗଲା ହେଇଗଲା, ଆଉ କିଛି ବି ଦରକାର ନୁହଁ। ଆଉ ଗୋଟେ କଞ୍ଚା ଲଙ୍କା ଖାଲି ସେତିକି ହେଇଗଲା, ବାସ୍, ମୋତେ ଭଲ ଲାଗେ ଖାଇବାକୁ। ହେଲା, ପ୍ରାୟ ଲୋକ ଏ ତରକାରୀ ସାଙ୍ଗ ବି ବହୁତ ଆଇଟମ୍ ଖୋଜନ୍ତି, କିନ୍ତୁ ମୋତେ ଏତେ ପସନ୍ଦ ନୁହଁ। ଖାଲି ଚିଙ୍ଗୁଡ଼ି ଆଳୁ ତରକାରୀ, ଭାତ ଆଉ କଞ୍ଚା ଲଙ୍କା ବହୁତ ଭଲ ଲାଗେ ମୋତେ ଖାଇବାକୁ। ଆଉ ଏପଟରେ ଛୁଆଙ୍କ ମୋର ଡାଲି ହେଇଛି, ଡାଲି ବି ହେଇଛି ତାଙ୍କ ପାଇଁ, ସବୁ ସମସ୍ତେ ଖାଇବେ। ଡାଲି ହେଇଛି, ଦେଖନ୍ତୁ ଡାଲି, ଏଇଟା ଡାଲି। ଆଉ ଛୁଆ, ମୋ ପୁଅ ତାର ଚିଙ୍ଗୁଡ଼ି ତରକାରୀ ଖାଇବେନି ନା, ସେଥିଲାଗି ତାଙ୍କର ଅଣ୍ଡା, ଦେଖନ୍ତୁ ଅଣ୍ଡା ଝାଲ ହେଇଛି। ଅଣ୍ଡା ଝାଲ, ଅଣ୍ଡା ଝାଲ ହେଇଛି। ଅଣ୍ଡା ଦେଖୁଛନ୍ତି ତ, ଅଣ୍ଡା ଝାଲ। ଅଣ୍ଡା ତାଙ୍କର ପୁରା ଟିକେ ମସଲା ଦେଇକି ଝାଲ ଭଳିଆ ହେଲେ ତାଙ୍କୁ ବି ଏଇଟା ଖାଇବାକୁ ପସନ୍ଦ ଲାଗେ। ଦେଖୁଛନ୍ତି, ଏଇଟା ବନ୍ଦ କରିଦେବା ଏବେ ଗ୍ୟାସ୍ଟା। ଏବେ ଏଇଟା ହେଇସାରିଲାଣି, ରେଡ଼ି ହେଇସାରିଲାଣି। ଏଇଟା ଅଣ୍ଡା ଖାଇବେ ମୋ ପୁଅ। ଆଉ ଡାଲି, ଅଣ୍ଡା ଝାଲ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଛି। ଆପଣମାନଙ୍କର ଆଜି କ'ଣ ବୁଧବାର ରୋଷେଇ ହେଇଛି କମେଣ୍ଟ କରି କହିବେ। ଆପଣମାନଙ୍କୁ ଚିଙ୍ଗୁଡ଼ି ପସନ୍ଦ କି ନାହିଁ, ଚିଙ୍ଗୁଡ଼ି ଆଳୁ ତରକାରୀ ପସନ୍ଦ କି ନାହିଁ, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ମୋର ତ ବହୁତ ସବସ୍କ୍ରାଇବ୍ କମ୍ ଅଛନ୍ତି, ହେଲେ ଏତେ ବି ଦେଖିନାହାନ୍ତି। ହେଲା, ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ ଭିଡ଼ିଓ କରୁଛି, ତଥାପି ଟିକେ ଟିକେ ଏମିତି କେତେବେଳେ କେମିତି ମୁଁ କରିଦିଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।